ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି ପ୍ରଥମେ 1 ନମ୍ବର ଅପଡେଟ୍ ରହିଛି, କୃଷି ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ଏବେ ବଡ଼ ଘୋଷଣା କରିଛନ୍ତି। 2 ନମ୍ବରରେ ପୋଲ ତଳକୁ ଖସିଲା 30 ଯବାନଙ୍କ ବସ୍। 3 ନମ୍ବରରେ ସାରା ଦେଶରେ କୃଷି ବିଲ୍କୁ ନେଇ ଏବେ ଚର୍ଚ୍ଚାରେ ଚାଲିଛି। 4 ନମ୍ବରରେ ଆଜି 30ଟି ଜିଲ୍ଲାକୁ ନେଇ 3204 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। 5 ନମ୍ବରରେ କେନ୍ଦ୍ରରୁ ଆସୁଛି ରବି ଫସଲ ପାଇଁ ଏମ୍ଏସ୍ପିରେ 50ରୁ 300 ଟଙ୍କା ପର୍ଯ୍ୟନ୍ତ ବଢ଼ାଇଛନ୍ତି। 6 ନମ୍ବରରେ ରାସନ କାର୍ଡ଼ ପାଇଁ ବହୁତ ବଡ଼ ବଡ଼ ଘୋଷଣା କରାଯାଇଛି। 7 ନମ୍ବରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ୟେଲୋ ଜାରି କରିବା ସହିତ ବର୍ଷା ଲାଗି ରହିବ। 8 ନମ୍ବରରେ ଗିରଫ ହେଲେ ଏବେ କର୍ମଚାରୀ ପୁଅ। 9 ନମ୍ବରରେ କାଳିଆ ଛୁଆରେ ଏବେ 55 ଲକ୍ଷ ଚାଷୀମାନଙ୍କୁ ନେଇ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ଶେଷରେ 10 ନମ୍ବରରେ ଏବେ 10 ଟଙ୍କା କଏନ୍କୁ ନେଇ ମୋଟା ଅଙ୍କରେ ଜରିମାନା ହେଲା। ତା ସହିତ କିଷାନ ଭାଇଙ୍କୁ ନେଇ କୃଷି ଋଣ ଉପରେ ଏବେ ବଡ଼ ଘୋଷଣା କରାଯାଇଛି। ସୂଚନାଯୋଗ୍ୟରେ ସମସ୍ତ ଖବର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ପୋଲ ତଳକୁ ଖସିଲା 30 ଯବାନଙ୍କ ବସ୍। ସୂଚନାଯୋଗ୍ୟରେ ବନ୍ୟାର ପାଣିରେ ଏବେ ପାଣି ତଳକୁ ଖସି ପଡ଼ିଛି ବସ୍, ଯେଉଁଥିରେ ଅଳ୍ପ କେତେ ବଞ୍ଚି ଯାଇଛନ୍ତି 30ଟି ଯବାନ। ମାଲକାନଗିରି ଜିଲ୍ଲା ସାମନ୍ତର ଛତିଶଗଡ଼ ବିଜାପୁର ଜିଲ୍ଲାରେ ଘଟିଛି ଏହି ଦୁର୍ଘଟଣା। ଡିଆର୍ଜି ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ପାଣିରେ 16ରେ ପୋଲ ତଳକୁ ଖସି ପଡ଼ିଛି। ସୌଭାଗ୍ୟ ଏହି ଦୁର୍ଘଟଣାରେ କାହାରି କ୍ଷତି ହୋଇନାହିଁ। ମାଓବାଦୀ ଅପରେସନରେ ଯାଇଥିବା ଯବାନମାନେ ଫେରୁଥିଲେ। ଏହି ସମୟରେ ବିଜାପୁର ଜିଲ୍ଲାରେ ଏକ ପୋଲ ଉପରେ ବନ୍ୟା ଜଳ ଚାଲିଛି। ପୋଲ ଉପରେ ପାଣି ଚାଲୁଥିବା ସତ୍ତ୍ୱେ ଯବାନମାନେ ଗାଡ଼ି ପାର ହୋଇଥିଲେ। ପାଣିରେ ଏବେ ଏହା ଏକ ଥିଲା, ସେ ବସ୍ଟି ଭାସିବାରେ ଲାଗିଥିଲା। ହେଲେ ତଳକୁ ଖସି ପଡ଼ିଥିବାରୁ ଯବାନଙ୍କୁ ସୁରକ୍ଷା ନ ପଡ଼ିଥିଲା, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର, ସାରା ଦେଶରେ କୃଷକଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। କୃଷକଙ୍କ ଏବେ ସମକ୍ଷରେ ବାହାରିଲେ ବଲିଉଡ ଜଣାଶୁଣା ନୃତ୍ୟସଂଘା ସପନା ଚୌଧୁରୀ। ଉଭୟ ଦିନରେ ସେ କୃଷି ବିଲ୍ ପାରିତ ହେବା ପରେ ଏହାକୁ ସାରା ଦେଶରେ କୃଷକମାନେ ରାସ୍ତାକୁ ଓହ୍ଲାଇବାକୁ ଆରମ୍ଭ କରିଛନ୍ତି। ଶାସକ ବିରୋଧୀଙ୍କୁ ଏବେ ମତ ଦେବା ଭିତରେ ଏବେ ପାରିତ ହୋଇଥିବା ଏହି ବିଲ୍ ଏବେ ଦେଶରେ କୃଷକଙ୍କୁ ପରିମାଣ ହେବା ତାହା ହେଲା ସମୟ କହିବ। ହେଲେ ଏହାକୁ ପରିଣତ କରିବା ପରେ ଏବେ ହରକଟଣାରେ ପଡ଼ିପଡ଼ିଛନ୍ତି ବିଜେପି, କାହିଁକିନା ତାଙ୍କର ନିଜ ଦଳ ଭିତରୁ କିଛି ଲୋକ ନେତା ଏହିପରି ବିଲ୍କୁ ବିରୋଧ କରିଛନ୍ତି। ସପନା ଚୌଧୁରୀ ହରିୟାଣା ବିଜେପିରେ ଜଣେ ସଦସ୍ୟ ଓ ନୃତ୍ୟଙ୍କ ଭାବେ ସାରା ଦେଶରେ ତାଙ୍କର ଲକ୍ଷ ଲକ୍ଷ ଫାର୍ମାର ରହିଛି। ସେଗୁଡ଼ିକ ଭିତରେ ଜାରି କରି କହିଛନ୍ତି ସେ, ମୁଁ ଜଣେ ଚାଷୀ ପରିବାରର ଝିଅ, ମୋ ବାପା ଚାଷୀ କରନ୍ତି ବୋଲି କହି ଦାବି କରିଛନ୍ତି। ତା ସହିତ କହିଛନ୍ତି, କୃଷକଙ୍କ ସପକ୍ଷରେ ଠିକ୍ ଭାବରେ ବିଲ୍ ମିଳୁ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କୃଷି ବିଲ୍କୁ ନେଇ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ କୃଷି ବିଲ୍ ସଂଶୋଧନ ଉଭୟରେ ସଂସଦରେ ପାରିତ ହେବା ପରେ ବିଭିନ୍ନ ରାଜନୈତିକ ଦଳ ବିରୋଧ ଜାରି ରଖିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ କୃଷକ ଅଧିକାର ଦେବା ପାଇଁ ଏହା ଏକ ଐତିହାସିକ ବିଲ୍ ବୋଲି ସେ କହିଛନ୍ତି। ଏହା ସହ ଏବେ ଏମ୍ଏସ୍ପିକୁ ନେଇ ସେ ଦ୍ୱନ୍ଦ୍ୱର ବିରୋଧୀ ଦଳକୁ ନେଇ ଅଭିଯୋଗ କରିଥିବା ବେଳେ ମୋଦି କହିଛନ୍ତି, ଆମ ଦେଶରେ ଏପର୍ଯ୍ୟନ୍ତ ଶସ୍ୟ ବିକ୍ରି ପାଇଁ ଯେଉଁଥିରେ ବ୍ୟବସ୍ଥା ଚାଲିଆସିଛି, ସେସବୁ ଜାରି ରହିବ, ବନ୍ଦ ହେବନି ମଣ୍ଡି। ଚାଷୀମାନଙ୍କୁ ଯେଉଁଠି ଚାହିଁବେ ସେଇଠି ସେମାନେ ଉତ୍ପାଦିତ ଶସ୍ୟ ବିକ୍ରି କରିପାରିବେ। ସଂଶୋଧିତ କୃଷି ବିଲ୍ ପାରିତ ହେବା ପରେ ପ୍ରତିବାଦରେ ରାଜ୍ୟମାନଙ୍କ ଯୁବକ କଂଗ୍ରେସ ନିରାପଦ ପ୍ରତିବାଦ କରିଛନ୍ତି। ଯୁବକ କଂଗ୍ରେସ ସଭାପତି ସମସ୍ତେ ଅନ୍ୟ କାର୍ଯ୍ୟକର୍ତ୍ତା ଭୁବନେଶ୍ୱରରେ ମାଜିଷ୍ଟ୍ରେଟ ଏବେ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ଦେଶରେ ପ୍ରାୟ 24 କୋଟି ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା ରହିଛି। ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଧାର ସହିତ ରେସନ ଲିଙ୍କ କରିବାକୁ ଆପଣଙ୍କ ପାଖରେ ଆଉ ସମୟସୀମା 10 ଦିନ ରହିଛି। ଆଗାମୀ 10 ଦିନ ମଧ୍ୟରେ ରେସନ କାର୍ଡ଼ ଯୋଡ଼ିବାକୁ ସହିତ ଲିଙ୍କ କରିବାକୁ ପଡ଼ିବ। ନଚେତ୍ ଆଗାମୀ ଦିନରେ ରେସନ କାର୍ଡ଼ ମାନେ ଆଉ ଅଧିକାରୀମାନଙ୍କ ଯୋଜନା ଲାଭ ବଞ୍ଚିତରେ ହୋଇପାରିବେ। ଯଦି ସେମାନଙ୍କ କାର୍ଡ଼ ଆଧାର ଲିଙ୍କ ହୋଇନାହିଁ, ତେବେ ଆପଣଙ୍କ ନାମ ରେସନ କାର୍ଡ଼ରୁ କାଟି ଦିଆଯିବ। ତେଣୁ ଆଧାର ଲିଙ୍କ କରିବାକୁ ନେଇ ରାସନ କାର୍ଡ଼ଧାରୀଙ୍କମାନଙ୍କୁ ସେମାନଙ୍କୁ ରାସନ କାର୍ଡ଼ରେ ଏବେ ସେପ୍ଟେମ୍ବର 30, 2020 ସୁଦ୍ଧା ଆଧାର ସହିତ ଲିଙ୍କ କରିବାକୁ କୁହାଯାଇଛି। ସମ୍ପର୍କରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦେଇଛନ୍ତି। ଦେଶରେ ଏବେ 23 କୋଟି ରାସନ କାର୍ଡ଼ ଅଧିକାରୀଙ୍କ ଅଛନ୍ତି। ସେମାନଙ୍କ ମଧ୍ୟରୁ 90% ଅଧିକାରୀ ଲୋକଙ୍କ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରରୁ ଆସୁଛି ରବି ଫସଲ ପାଇଁ ଏମ୍ଏସ୍ପିରେ ଏବେ 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ସୂଚନାଯୋଗ୍ୟରେ, କେନ୍ଦ୍ର ସରକାର 2021-2022 ବର୍ଷ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଏକ ବାସ୍ତବରେ ଆଜି କେନ୍ଦ୍ର ବୈଠକରେ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଦ୍ୱାରା ଗହମ, ମଞ୍ଜୁରୀ ଏବଂ ସୂର୍ଯ୍ୟମୁଖୀ, ବାର୍ଲି, ସୋରିଷ, ବୁଟ ଆଦି ଫସଲ କରୁଥିବା ଚାଷୀମାନେ ଉପଯୁକ୍ତ ହେବାର ସମ୍ଭାବନା ରହିଛି। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ଏହାକୁ ନେଇ କହିଛନ୍ତି। ଏକ ସମ୍ପର୍କରେ ଘୋଷଣା କରିଛନ୍ତି ଯେ ଗହମରେ ଏବେ ଏମ୍ଏସ୍ପିରେ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରି 1950 ଟଙ୍କା କରାଯାଇଛି। ସେହିପରି ବୁଟରେ ଏବେ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 225 ଟଙ୍କା ବୃଦ୍ଧି ପାଇ 5100 ଟଙ୍କାରେ ପହଞ୍ଚିଛି, 5100 ଟଙ୍କାରେ ପହଞ୍ଚିଛି। ସେହିପରି ମସୁର ଏବଂ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ପାଇ 5100 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବେ 55 ଲକ୍ଷ ଚାଷୀଙ୍କୁ ନେଇ ଆସିଲା ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଓଡ଼ିଶାରେ ରାଜ୍ୟ କ୍ଷୁଦ୍ର ଏବଂ ପ୍ରାନ୍ତ କୃଷକଙ୍କୁ ଏବଂ ଭୂମିହୀନ କୃଷି ଶ୍ରମିକଙ୍କୁ ମୋଟ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସମସ୍ତଙ୍କୁ ଏବେ ନେଇ ପାଞ୍ଚଟି ନିମ୍ନଲିଖିତରେ ଅଟେ। ଚାଷୀମାନଙ୍କ ସହାୟତାକୁ ନେଇ ଏବେ ରବି ଏବଂ ଖରିଫ ଫସଲକୁ ନେଇ 10,000 ଟଙ୍କା ପରିବାରକୁ 30 ଲକ୍ଷରୁ କ୍ଷୁଦ୍ର ଚାଷୀ ନାମମାତ୍ର ପରିବାର ଚାଷୀଙ୍କୁ ଅଟନ୍ତି। ଜୀବିକା ଚାଷୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦିଆହେଇଛି। ଜୀବିକା କାର୍ଯ୍ୟ କରିବା ପାଇଁ ଏବେ 1250 ଟଙ୍କାକୁ ନେଇ 10 ଲକ୍ଷ ଭୂମିହୀନଙ୍କୁ ଘରମାନଙ୍କୁ ଦିଆଯାଇଛି। ଆର୍ଥିକ ସହାୟତା ନେଇ ଏବେ ଟଙ୍କା ବର୍ଷକୁ 10,000 ଅରକ୍ଷରେ ଖୁର୍ତ୍ତି ପରିବାରଙ୍କୁ ଭୂମିହୀନ ଶ୍ରମିକଙ୍କୁ ଦିଆଯାଇଛି। ସୂଚନାଯୋଗ୍ୟରେ, ଏବେ ସମୁଦାୟ ଖର୍ଚ୍ଚରେ କାଳିଆ ଯୋଜନା ଏବେ ପ୍ରାୟ 10,000 କୋଟି ଟଙ୍କା ହେବ। ଓଡ଼ିଶାରେ କାଳିଆ ଯୋଜନା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଚାଷୀଙ୍କ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରିବେ। ଓଡ଼ିଶା ସରକାର ଦେଶରେ ଏବେ ବଞ୍ଚିତ ଥିବା ଲୋକଙ୍କୁ ଏକ ଉତ୍ତମ ବିକଳ୍ପ ଯୋଗାଇ ଦେବାକୁ ସର୍ବଦା ଚେଷ୍ଟା କରିଛନ୍ତି। ସୂଚନାଯୋଗ୍ୟରେ, ଏବେ କାଳିଆ ଯୋଜନାରେ ମିଳିବ ବୋଲି ରାଜ୍ୟ ସରକାରଙ୍କୁ ଘୋଷଣା କରିଛନ୍ତି। ଯେଉଁମାନେ ଅଯୋଗ୍ୟ ଚାଷୀ ଥିଲେ, ସେମାନଙ୍କୁ ହଟାଇ ଦିଆଯାଇଛି। ନୂଆ ଲିଷ୍ଟ ଆସିବାର ଆଶଙ୍କା ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳରେ ଏକ ତନ୍ନତନ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଏବେ ଅଧିକ ଘନୀଭୂତ ହେବାର ସମ୍ଭାବିତ ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ରହିଛି। ଏହା ସହ ଉତ୍ତର ଉପକୂଳରେ ଏବେ ଓଡ଼ିଶାରେ ଏବଂ ଏହାର ଚାରିପାର୍ଶ୍ୱରେ ଏବେ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରଭାବ ରହିବ। ସମୁଦ୍ରରେ ଏବେ ପର୍ବତନ ଠାରୁ 7.6 କିଲୋମିଟର ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗକୁ ବ୍ୟାପୁଛି। ଏହାର ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 22 ମଙ୍ଗଳବାର ମଧ୍ୟମରେ ସୁଦ୍ଧା ରାଜ୍ୟରେ ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର ପ୍ରଭାବିତ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବାର ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଆଜି 30ଟି ଜିଲ୍ଲାରୁ 3704 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି। ଏହାକୁ ଲାଗି ଏବେ ସୁସ୍ଥ ହୋଇଥିବା ଜିଲ୍ଲାପାଳ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହିଛି। ଆଜି ସୁସ୍ଥ ହୋଇଥିବା ମଧ୍ୟରେ ଅନ୍ୟତମ ଖୋର୍ଦ୍ଧାରେ ଏବେ 709 ଜଣ ଏବଂ କଟକ ଜିଲ୍ଲାରେ 320 ଜଣ, ପୁରୀରେ 256 ଜଣ, ଝାରସୁଗୁଡ଼ାରୁ 191 ଜଣ, କେନ୍ଦ୍ରାପଡ଼ାରୁ ଏବେ 144 ଜଣ, ବଲାଙ୍ଗୀରରେ ଏବେ 136 ଜଣ, ସୁନ୍ଦରଗଡ଼ରେ ଏବେ 166 ଜଣ, ବରଗଡ଼ରୁ 132 ଜଣ, ମୟୂରଭଞ୍ଜରୁ 120 ଜଣ, ନବରଙ୍ଗପୁରରୁ 120 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇଛନ୍ତି।
ପରବର୍ତ୍ତୀ ଖବର, 10 ଟଙ୍କା କଏନ୍ ପାଇଁ ମୋଟା ଅଙ୍କରେ ହୋଇପାରେ ଜରିମାନା। ସୂଚନାଯୋଗ୍ୟରେ, ଅଞ୍ଚଳରେ ଏବେ ଅଚଳ ହେଉଥିବା ଟଙ୍କାକିଆ କଏନ୍ କିମ୍ବା 10 ଟଙ୍କିଆ କଏନ୍କୁ ନେଇ ଅଭିଯୋଗ ଆସିଛି। ଅଚଳ ଟଙ୍କା କହି ଦୋକାନୀମାନେ ତଥା ଗାଡ଼ି ଚାଳକମାନେ ଖୁଚୁରା ପଇସା ନେବାକୁ ରୋକ କରିଛନ୍ତି।
ଠକଠାକ ମନା କରି ଦେଇଛନ୍ତି। ତାହା ଉପରେ ନେଇ କାର୍ଯ୍ୟାନୁଷ୍ଠାନ ବି ଚାଲିଛି। ଅଞ୍ଚଳ ବି କୌଣସି କି କଏନ୍ ଗ୍ରହଣ କରୁନାହାନ୍ତି କିମ୍ବା ମନା କରୁଛନ୍ତି, ତାହା ଉପରେ ଦୋକାନ ବି କିଛି ଗାଡ଼ି ଚାଳକ ବି ଏହିପରି କରୁଛନ୍ତି। ଅଞ୍ଚଳରେ ଟଙ୍କାକୁ ରଖିବାକୁ ଚାହୁଁନାହାନ୍ତି, ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତେବେ ଚେଷ୍ଟା କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ବ୍ୟକ୍ତି ବିଶେଷ କରି ବିରୁଦ୍ଧରେ ଗ୍ରହଣ କରାଯିବାକୁ ନେଇ ତଦନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥାକୁ ନେଇ ଆମେ ଭିଡ଼ିଓ କନଫରେନ୍ସ ଏବଂ ରିଜର୍ଭ ବ୍ୟାଙ୍କ ନେଇ ଅଫ୍ ଇଣ୍ଡିଆରେ ପକ୍ଷରୁ ଜାରି କରାଯାଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଅନେକର କରାଯାଇଛି। ବଜାରକୁ ଖୁଚୁରା ଗ୍ରହଣ କରୁଥିବା ରାଜି ହେଉଛନ୍ତି। ଉଭୟ ଦୋକାନୀ ଓ ଗ୍ରାହକଙ୍କ ସହରରେ ହେଉଥିବା ଏହି ଗାଁ ଗହଳି ସବୁଠି ଏନେଇ ଅଞ୍ଚଳରେ ହଇରାଣ ପରିସ୍ଥିତି ସୃଷ୍ଟି ହେବାକୁ ପଡ଼ିଛି।